ଚାଷୀଙ୍କ ମୁଣ୍ଡରେ ସାର ଚଡ଼କ। ରୁଆ ସାରି ଅନାଇ ବସିଛି ଚାଷୀ। ମାତିଛନ୍ତି କଳାବଜାରୀ। 270 ଟଙ୍କାର ବସ୍ତା 800ରେ ବିକ୍ରି। ପ୍ରତିବାଦରେ କୃଷି ଅଧିକାରୀଙ୍କ ଅଫିସ ଆଗରେ ବିକ୍ଷୋଭ। କୋରାପୁଟ ଜିଲ୍ଲାରେ ସାର ଡିଲରମାନଙ୍କ ସହିତ ମିଳିମିଶି କୃଷି ବିଭାଗର କର୍ମଚାରୀ କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବିଜେଡି ଉପସଭାପତି ରବି ନାରାୟଣ ନନ୍ଦଙ୍କ ନେତୃତ୍ୱରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ 2 ଦିନ ଭିତରେ ସାର ସମସ୍ୟା ସମାଧାନ ନ ହେଲେ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ନକଲି ପଟାସ ସାର ଯୋଗୁଁ ଚାଷୀ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛି ଜିଲ୍ଲା କୃଷକ କଲ୍ୟାଣ ମଞ୍ଚ।
ଜୟପୁର ଉପଖଣ୍ଡର ସବୁ ବ୍ଲକର ଚାଷୀ ଆସିଥିଲୁ ଯେ ଆମର ଯେଉଁ ଜିଲ୍ଲାରେ ବର୍ତ୍ତମାନ ଚାଷୀ ଯେଉଁ ସାରର ସଙ୍କଟ ଗତି କରୁଛି, ସାର ମିଳୁନାହିଁ। ଯାହା ବି ମିଳୁଛି କଳା ବଜାରରେ ଆପଣଙ୍କର ପ୍ରାୟ 3 ଗୁଣରୁ 4 ଗୁଣ ଚଢ଼ା ଦରରେ ମିଳୁଛି। କୃଷି ବିଭାଗ ଯେଉଁ ତତ୍ପରତା ଦେଖାଇବା କଥା ଏବଂ ତାଙ୍କର ଯେଉଁ ଦାୟିତ୍ୱ ଅଛି, ତାକୁ ସଠିକ୍ ରୂପେ ସେମାନେ ନିର୍ବାହ କରୁନାହାନ୍ତି। ତଦ୍ୱାରା ଚାଷୀ ହଇରାଣ ହରକତ ହେଉଛନ୍ତି।
ଏତେ ବର୍ଷା ସତ୍ତ୍ୱେ ବି ଚାଷୀ ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚିଛନ୍ତି। ପଟାସ ନାଁରେ ବାଲିକୁ କଲର୍ କରିକିରି ପଟାସ ଆପଣ 500ରୁ 1000 ଚାଷୀଙ୍କୁ ଆପଣ ବିକ୍ରି କରିଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କଲେ? ଯେଉଁମାନେ ଅପମିଶ୍ରଣ କରିଛନ୍ତି ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, କିଛି ତଦନ୍ତ କରୁନାହାନ୍ତି। ଏମାନଙ୍କର ମିଲିଭଗତ ରହିଛି। ଏମାନେ ମିଳିମିଶିକିରି ଏମାନେ ଭାଗବଣ୍ଟାରେ ସରକାରୀ କର୍ତ୍ତୃପକ୍ଷଙ୍କର ଜାଣତରେ ଏ କଳାବଜାରୀ ହେଉଛି, ଏ ଅପମିଶ୍ରଣ ହେଉଛି।
ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା କୃଷି ବିଭାଗ ଚାଷୀଙ୍କୁ ସାର ସୁଲଭ ମୂଲ୍ୟରେ ବଣ୍ଟନ କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିବା କଥା, 2 ଦିନ ମଧ୍ୟରେ ସାର ରେକ୍ ଆସୁଛି। ଏହାଦ୍ୱାରା ଜିଲ୍ଲାରେ ସାର ସମସ୍ୟା ସମାଧାନ ହେବା ସହ ନକଲି ବିକ୍ରେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ର୍ୟାକ୍ ପଏଣ୍ଟ ଯୋଗେ ଆସିବ। ବର୍ତ୍ତମାନ 2ଟା ର୍ୟାକ୍ ପଏଣ୍ଟ ଆସୁଛି। ପ୍ରାୟ ଗୋଟେ ର୍ୟାକ୍ରେ 10,000 ବସ୍ତା ପାଖାପାଖି ମିଳିଯିବ, ଆଉ ଗୋଟେରେ 20,000 ମିଳିବ। ରବିବାର କିମ୍ବା ସୋମବାର ସୁଦ୍ଧା ଆମେ 30,000 ବ୍ୟାଗ୍ ପ୍ରାୟୋରିଟି ଲ୍ୟାମ୍ପସକୁ ଦେବୁ। ବାକି ଯାହାର ତାଙ୍କର ଯେଉଁ ନିଜର ଡିଲର ଥିବେ, ଆମେ ଦେଖିକି ଭଲ ଡିଲର କିଏ, ଡିଲର ବି ଭୁଲଭାଲ କରୁଛନ୍ତି, ତେଣୁ ଦେଖିକି ଆମେ with consultation with BO, block agriculture officer consult କରିକି ଦେବୁ। ଚଢ଼ା ଦରରେ ନ ହେବା ପାଇଁ ଆମେ ପୁରା ସ୍କ୍ୱାଡ଼ କରିକି ବର୍ତ୍ତମାନ ରେଟ୍ ଚାଲିବ। ଆଉ ଯେଉଁ ପୋଟପାଟ ପ୍ରୋବ୍ଲେମ୍ ଯେଉଁ ହେଇଛି, ସେଇଟା ତାକୁ ନିହାତି ତାକୁ ପୁରା ବ୍ଲାକ୍ ଲିଷ୍ଟେଡ଼।
ଭଲ ବର୍ଷା ହୋଇଥିବାରୁ ସରିଲାଣି ଧାନ ରୁଆ। ଏହାରି ଭିତରେ ସାରର ଅଭାବୀ ବିକ୍ରି ଚାଷୀଙ୍କୁ ଅଡୁଆରେ ପକାଉଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।